ମଧୁପୁର ନାମକ ଗାଁରେ ତିନି ଜଣ ଚୋର ରହୁଥିଲେ। ତିନି ଜଣ ଯାକ ଚୋର ଦିନେ ମନ୍ଦିର ଯାଇଥିଲେ। ମନ୍ଦିରରେ ଥିବା ବ୍ରାହ୍ମଣ ପ୍ରବଚନ ଦେଉଥିଲେ। ସେ ପ୍ରବଚନ ସେ ତିନି ଜଣ ଚୋର ବସି ଶୁଣୁଥିଲେ। ଶୁଣିଲା ବେଳେ ବ୍ରାହ୍ମଣ ପ୍ରବଚନରେ କହିଲେ, ଚୋରି ଧନ କେହି ଭୋଗ କରିପାରନ୍ତି ନାହିଁ। ଏଇ କଥାର ସତ୍ୟତା ପରୀକ୍ଷା କରିବା ପାଇଁ ତିନି ଜଣ ଚୋର ଗୋଟେ ଯୋଜନା କଲେ। ଯୋଜନା ଥିଲା ଏହା କି ସେ ବ୍ରାହ୍ମଣ ଘରେ ପଶି ସେଦିନ ଚୋରି କରିବେ। ବ୍ରାହ୍ମଣ ଘରେ ପଶିଲେ ସେଦିନ ରାତିରେ ଚୋରି କରିବା ପାଇଁ। ବ୍ରାହ୍ମଣ ଘରେ ଯାହା ସବୁ ଟଙ୍କା ସୁନା ଥିଲା, ବ୍ରାହ୍ମଣକୁ ମାଡ଼ ମାରି ତା ସ୍ତ୍ରୀକୁ ବାନ୍ଧି ସେସବୁ ସମ୍ପତ୍ତି ଲୁଟି ନେଲେ। ଲୁଟି ଆଣି ତିନି ଜଣ ଯାକ ପୂର୍ବ ଯୋଜନା ମୁତାବକ ଗୋଟେ ଜାଗାରେ ସେ ସମ୍ପତ୍ତି ତକ ରଖି ପୋତିଦେଲେ। ପୋତିକି ଯିଏ ଯେଝା ବାଟରେ ଗଲେ। ବାଟରେ ଯିବା ସମୟରେ ତିନି ଜଣ ତିନିଟା ଅଲଗା ଅଲଗା ରାସ୍ତାରେ ଗଲେ। ରାସ୍ତାରେ ଯିବା ସମୟରେ ତିନି ଜଣଙ୍କ ମଧ୍ୟରେ ଲୋଭ ଜାଗ୍ରତ ହେଲା କି କିଏ ଏକୁଟିଆ ସେତକ ଭୋଗ କରିବ ବୋଲି। ସମସ୍ତଙ୍କ ମନରେ ଲୋଭ ଜାଗ୍ରତ ହେଲା। ପ୍ରଥମ ଚୋରଟି ଟିକିଏ ଆଗକୁ ଯାଇ ଲୁଚିକରି ବସିଲା। ଲୁଚିକି ବସି ସମସ୍ତେ ଯିବାକୁ ଅପେକ୍ଷା କଲା। ପ୍ରଥମ ଚୋରଟି ଯାଇ ବସିଥିଲା ଗୋଟିଏ କୂଅ ପାହାଚରେ। ଦ୍ୱିତୀୟ ଚୋରଟି କ'ଣ କଲା, ଗଲା ଲୁଚିକି ଯାଇ ସେତକ ସମ୍ପତ୍ତି ଯେଉଁତକ ପୋତା ହେଇଥିଲା ଧନ, ସେତକ ସବୁ ଆଣିଲା ହେରି ଖୋଳିକି। ଖୋଳିକି ଆଣିଲା ବାଟରେ ଦେଖିଲା କେତୋଟି ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ଥୁଆ ହେଇଛି। ତାର ଆହୁରି ଲୋଭ ଆସିଲା। ସିଏ କ'ଣ କଲା, ସେ ପଥର କାରିଗର ଠାରୁ, କାରିଗର ଦୁଆରେ ଯେଉଁ ଥୁଆ ହେଇଥିଲା ମୂର୍ତ୍ତି ତକ, ସେତକ ଆଣିକି ପଳେଇ ଆସୁଥିଲା। ଆସିବା ସମୟରେ ବାଟରେ ତାକୁ ଖଡ଼ ଖଡ଼ ଶୁଣାଗଲା। ଭାବିଲା କ'ଣ, ଭାବିକି ସେ କୂଅ ପାଖରେ କିନା ସେଥିରୁ ଗୋଟେ ମୂର୍ତ୍ତି ଫୋପାଡ଼ି ଦେଲା। ଫୋପାଡ଼ି ଦେବାରୁ କୂଅ ପାହାଚରେ ଯେଉଁ ଚୋରଟା ଲୁଚିକି ବସିଥିଲା, ତା ମୁଣ୍ଡରେ ସେଇଟା ବାଜିଗଲା। ବାଜିଗଲା ପରେ ସିଏ ଚେତା ମସେଇ କୂଅରେ ପଡ଼ିଗଲା। ତାପରେ ଦ୍ୱିତୀୟ ଚୋରଟି କ'ଣ କଲା, ଏସବୁ ଦେଖିକି ତାକୁ ତା ପଛପଟୁ ଯାଇକି ପଥରରେ ଆଘାତ କରିକି କହିଲା, ତୁ ଏତେ ଚୋର, ଆମ ତିନି ଜଣଙ୍କ ଭିତରେ ତୁ ଆମକୁ ଧୋକା ଦେଲୁ କରିକି ତାଠାରୁ ସବୁତକ ସମ୍ପତ୍ତି ନେଇକି ପଳେଇଲା। ତା ଭିତରେ ଯେଉଁ ମୂର୍ତ୍ତି କାରିଗରର ମୂର୍ତ୍ତି ପ୍ରଥମ ଦ୍ୱିତୀୟ ଚୋରଟି ଚୋରେଇକି ଆଣିଥିଲା, ସେ କାରିଗରର ଏଇ ଖଡ଼ଧଡ଼ ସାଉଣ୍ଡରେ ନିଦ ଭାଙ୍ଗିଗଲା। ଆଉ ସିଏ ଚୋର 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 କହି ଚିଲେଇ ଆସିବାକୁ ଲାଗିଲା। ଆସିଲା ପରେ ଗାଁ ଲୋକମାନେ ରୁଣ୍ଡ ହେଲେ, ତିନି ଜଣ ଚୋରଙ୍କୁ ଧରିଦେଲେ। ଧରିଲା ପରେ ତିନି ଜଣଙ୍କୁ ଶାସ୍ତି ମିଳିଲା ଆଉ ବ୍ରାହ୍ମଣକୁ ତା ଧନ ସବୁ ମିଳିଗଲା। ସେମାନଙ୍କ ଠାରୁ ଆଦାୟ ହୋଇ ବ୍ରାହ୍ମଣକୁ ସବୁତକ ଧନ ମିଳିଗଲା। ଆଉ ଏଇଠୁ ଚୋରମାନଙ୍କୁ ବୁଦ୍ଧି ମିଳିଲା କି ଚୋରି ଧନ ପ୍ରକୃତରେ କାହାକୁ ବି ଧାର୍ଯ୍ୟ ହୋଇନଥାଏ, କେହି ଭୋଗ କରିପାରନ୍ତିନି ଚୋରି ଧନକୁ।